ଘରେ ଯାର ଭାରି ଆଦର, ହାତେ ଧରି ଭୁଜା ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଓମ ଫୁଲେନ୍ଦୁ ବରକନ୍ତିମିନ୍ଦୁବଦନಂ ଭାରବତ ସପ୍ରିୟಂ ଶ୍ରୀବତ୍ସଙ୍ଗମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଙ୍ଗନୟନତବଳର୍ଚିତ ତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଜଗତ ଜୀବନ ସତ୍ୟ ସନାତନ ପତିତ ପାବନ ଦିନ ଦୁନିଆର ମାଲିକ ଭଗବାନ ବାଳକୃଷ୍ଣଙ୍କ ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ପୂର୍ବ ଅଧ୍ୟାୟରେ ଆମେ ଭାଗବତ ଯୋଉଠି ଛାଡ଼ିଥିଲେ, ଏ ଅଧ୍ୟାୟରେ ପୁଣି ସେଇଠୁ ଆରମ୍ଭ କରିବା। ଦଶମ ସ୍କନ୍ଧ ଭାଗବତର ଗୋପଲୀଳା ସେଇଠୁ ଆରମ୍ଭ କରିବା ଏବଂ ଭାଗବତ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ସୁଶ୍ରୀ ମାନସୀ ଦେବୀ। ତାଙ୍କ ମୁହଁରୁ ଶୁଣିବା ଭାଗବତର ଏ ଅମୃତମୟ ବାଣୀ।
ଦିନକୁ ଦିନ ବଳିଆର ଗୋକୁଳେ ରାମ ଦାମୋଦର, ଗୋପାଳ ବାଳକଙ୍କ ମେଳେ ଗୋପୀ ଧରୁଥାନ୍ତି କୋଳେ, ଖେଳନ୍ତି ଗୃହ ଦାଣ୍ଡ କାଛେ ବାଛୁରୀ ମାନଙ୍କର ପଛେ, ଉଠନ୍ତି ବତ୍ସାଙ୍କ ଉପର ଧୂଳି ଧୂସର କଳେବର, ବତ୍ସାଏ ଉଠି ଯେ ପଳାନ୍ତି ଲାଙ୍ଗୁଡ଼ ଧରି ଉଟାରନ୍ତି, ପୁଣି ପଳାନ୍ତେ କର ଛାଡ଼ି ତଳେ ପଡ଼ନ୍ତି ମୁହଁ ମାଡ଼ି, ତୁଣ୍ଡରୁ ଗଳଇ ରୁଧିର କାନ୍ଦନ୍ତି ବ୍ରହ୍ମାଣ୍ଡ ଠାକୁର, ଘରୁ ବାହାର ହୋଇ ଗୋପୀ କୃଷ୍ଣଙ୍କୁ ଚାହାନ୍ତି ନୀରବେ, ଧୂଳି ଝାଡ଼ନ୍ତି ବସ୍ତ୍ର ଘେନି ପୋଡ଼ କରନ୍ତି ପୁତ୍ର ବେନି, ଘରେ ଶୁଆନ୍ତେ ବସ୍ତ୍ର ପାଡ଼ି ଲୋଟନ୍ତି ପୁଣି ତଳେ ପଡ଼ି।
ଦିନକୁ ଦିନ ବଳିଆର ରାମ ଗୋବିନ୍ଦ ଛୋଟ ଛୋଟ ଛୁଆମାନଙ୍କୁ ସାଙ୍ଗରେ ଧରିକି ଖେଳନ୍ତି। ଆଗରେ ବାଛୁରୀ ମାନେ ଯାଆନ୍ତି, ବାଛୁରୀ ମାନଙ୍କୁ ଧରିକି ଖେଳନ୍ତି। କୋଉ କୁନି ବାଛୁରୀ ତା ପିଠି ଉପରେ ଯାଇ ବସି ପଡ଼ନ୍ତି, ତା ମୁହଁକୁ ଟିକେ ଆଉଁସି ଦିଅନ୍ତି। ଯୋଉ ଲୀଳାଟା ତ୍ରେତା ଯୁଗରେ ହେଇପାରି ନଥିଲା, ସେଇ ଲୀଳା ହଉଛି ଦ୍ୱାପର ଯୁଗରେ। ତ୍ରେତା ଯୁଗରେ ଭଗବାନ ରାମ ମା ମଣିଷ ପଣିଆର ପାଠ ପଢ଼େଇଥିଲେ ଆମକୁ।
ଭଗବାନ ରାମ ଆମକୁ ମଣିଷ ହବା ପାଇଁ କ'ଣ କ'ଣ କରିବାକୁ ପଡ଼େ, ବାପାକୁ କେମିତି ସମ୍ମାନ ଦବ, ମା କଥା କେମିତି ମାନିବ, ଭାଇମାନଙ୍କୁ କେମିତି ଆଦର ଦବ, ପିତୃ ସତ୍ୟ କେମିତି ରକ୍ଷା ହବ, ଏକ ପତ୍ନୀ ବ୍ରତ କେମିତି ଜୀବନ ନିର୍ବାହ କରିବ, ଗୋଟିଏ ସ୍ତ୍ରୀ ସହିତ ସାରା ଜୀବନ କେମିତି ବାନ୍ଧି ହେଇକି ରହିବ ଏବଂ ସତ୍ୟ ନ୍ୟାୟରେ କେମିତି ଚାଲିବ, ନିଜର ବଚନର ମର୍ଯ୍ୟାଦା କେମିତି ରଖିବ, ଏଇସବୁ ପାଠ ଆମକୁ ରାମ ପଢ଼େଇଥିଲେ ତ୍ରେତା ଯୁଗରେ। ସବୁ ଲୀଳା ରାମ କରିଥିଲେ, କିନ୍ତୁ ଗୋଟିଏ ଲୀଳା କରିନାହାନ୍ତି। ଯୋଉ ଲୀଳା କରିନାହାନ୍ତି ସେଇ ଲୀଳା କୃଷ୍ଣ କରିବେ ଦ୍ୱାପର ଯୁଗରେ କୃଷ୍ଣ ରୂପରେ। ସେ ଲୀଳାଟା କ'ଣ? ଗୋ ସେବା। ରାମ ତ୍ରେତା ଯୁଗରେ ଗୋମାତାର ସେବା ବିଶେଷ ଭାବରେ କରିନାହାନ୍ତି। ଏବଂ ଯେତେ ଯାହା କରନ୍ତୁ ଆଜ୍ଞା, ଭଗବାନ ମଧ୍ୟ ଗୋମାତାର ସେବା କରନ୍ତି। କେତେ ଉର୍ଦ୍ଧ୍ୱରେ ଗୋମାତା, ଥରେ ଭାବନ୍ତୁ ତ ଆଜ୍ଞା, କେତେ ଉର୍ଦ୍ଧ୍ୱରେ। ଭଗବାନ କୃଷ୍ଣ ଏ ଅପୂରଣୀୟ ଲୀଳାକୁ ପୂର୍ଣ୍ଣ କରିବା ପାଇଁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଗୋପଲୀଳା। ଗୋମାତା ବାଛୁରୀ ମାନଙ୍କୁ ସାଙ୍ଗରେ ଧରି ଖେଳୁଛନ୍ତି କୃଷ୍ଣ। ଛୋଟି ଛୋଟି ଗେଇଆ, ଛୋଟେ ଛୋଟେ ଗ୍ୱାଲ, ଛୋଟ ସୋ मेरो ମଦନ ଗୋପାଳ। ସବୁ ଛୋଟ। छोटी छोटी गैया छोटे छोटे ग्वाल, छोटी छोटी गैया छोटे छोटे ग्वाल, छोटो सो छोटो सो छोटो सो मेरो मदन गोपाल, छोटो सो मेरो मदन गोपाल, छोटी छोटी गैया छोटे छोटे ग्वाल, छोटी छोटी गैया छोटे छोटे ग्वाल, छोटो सो छोटो सो छोटो सो मेरो मदन गोपाल, छोटो सो मेरो मदन गोपाल। ଛୋଟିଆ ଛୋଟିଆ ବାଛୁରୀ, ଛୋଟ ଛୋଟ ପାଦ, ଛୋଟ ଛୋଟ ଛୁଆକୁ ସାଙ୍ଗରେ ଧରି ଭଗବାନ କୃଷ୍ଣ କରୁଛନ୍ତି ଲୀଳା। କି ସୁନ୍ଦର ଲୀଳା! ଭଗବାନ ଚାଲିଛନ୍ତି, ଖେଳୁଛନ୍ତି ଛୁଆମାନଙ୍କ ସହିତ, ବାଛୁରୀ ମାନଙ୍କ ସହିତ ଖେଳୁଛନ୍ତି କୃଷ୍ଣ।
କ୍ଷଣକେ ହୁଅନ୍ତି ବାହାର, କ୍ଷଣ କ୍ଷଣକେ ଆଗୁସାର। ଗୋପୀ ଧରନ୍ତି ଯାଇ କୋଳେ, ଚୁମ୍ବନ ଦିଅନ୍ତି କୁତୂହଳେ। ନନ୍ଦର ଘରେ ଦିଅନ୍ତି ନେଇ, କହନ୍ତି ଯଶୋଦାଙ୍କୁ ଚାହିଁ, ଏ ତୋର କେବଳ ବିଚାର, ପୁତ୍ର ନଥୁ କିମ୍ପା ଘର। ଏକ ବାଳକ ନ ସମ୍ଭାଳୁ, ବିପଦେ ପଡ଼ିଲେ ଯେ ଭାଳୁ। ଶୁଣି ଯଶୋଦା କୃଷ୍ଣ ଘେନି, ରାମଙ୍କୁ ସମ୍ଭାଳେ ରୋହିଣୀ। ଦିନକୁ ଦିନ ଅପ୍ରମିତ, ଘରେ ନ ରହନ୍ତି ଅଚ୍ୟୁତ। ଗୋରୁଙ୍କ ଶିଙ୍ଗ ଧରି ନାଚେ, ବୁଲନ୍ତି ଅଗ୍ନି କାଛେ କାଛେ। ଡେରିଲା ଖଣ୍ଡାକୁ ଚାଳନ୍ତି, ଶ୍ୱାନର ତୁଣ୍ଡେ ହସ୍ତ ଦିଅନ୍ତି। ପଡ଼ି ଲୋଟନ୍ତି ଜଳ କୁଣ୍ଡେ, ହସ୍ତ ଭରନ୍ତି ସର୍ପ ତୁଣ୍ଡେ। କଣ୍ଟା ଉପରେ ଗଡ଼ି ଯାନ୍ତି, ମଞ୍ଜାରି ପୁଅକୁ ଧରନ୍ତି। ଖେଳନ୍ତି ଅତି ବଳିଆର, ଗୋକୁଳେ ରାମ ଦାମୋଦର। ନିତ୍ୟ ପୁତ୍ରକୁ ଧରି ଆଣି ପିଟନ୍ତି ଯଶୋଦା ରୋହିଣୀ। ବେପାର ନ ପାରନ୍ତି କରି, ପୁଣି ଆଣନ୍ତି ବେଗେ ଧରି।
ଏତେ ଚଗଲା, ଏତେ ଚଗଲା ଆଜ୍ଞା କୃଷ୍ଣ ଛୁଆ ଦିନେ ଯେତିକି ଯେତିକି କାମ, ଦୁଷ୍ଟାମି କାମ ସବୁ ଗୁଡାକ କରନ୍ତି। ଗୋପୀମାନେ ଯାଇକି ଯଶୋଦାଙ୍କୁ କହନ୍ତି, ଆଲୋ ହେ ଯଶୋଦା, ଗୋଟେ ଛୁଆ ତୋର ବୁଢୀ କାଳେକେ ଭଗବାନ ତତେ ଦେଇଛନ୍ତି, ଗୋଟେ ଛୁଆକୁ ତୁ ସମ୍ଭାଳି ପାରୁନୁ? ପୁଣି ସମ୍ଭାଳି ପାରୁନୁ, ଯେତେବେଳେ ବିପଦ ପଡୁଛି ବସିକି ଭାଳୁଛୁ ମୋ ପୁଅ ଉପରେ ବିପଦ ପଡିଲା, କିନ୍ତୁ ସମ୍ଭାଳି ପାରୁନୁ ବୋଲି ବିପଦ ପଡୁଛି ନା। ଏମାନେ କଣ କରନ୍ତି, ରୋହିଣୀ ଯଶୋଦା ଯେତେବେଳେ ଅତିରିକ୍ତ ସହିପାରନ୍ତିନି ବାଡାନ୍ତି, ଛାଟ ଧରିକି ବାଡାନ୍ତି। ଆଜ୍ଞା ଭଗବାନଙ୍କୁ ପିଟିଲା ବାଲା କିଏ ଆମ ଦୁନିଆରେ? କିନ୍ତୁ ଯଶୋଦା ବାଡେଇଥିଲା।
ମା ବାଡ଼େଇବ ନା ପୁଅକୁ, ଆଉ ବାଡ଼େଇବା ବାଲା କିଏ ସଂସାର ଭିତରେ? ଦେଖ ଏତେ ସୁନ୍ଦର ଭାବରେ ଖେଳନ୍ତି ଭଗବାନ କୃଷ୍ଣ ରାମଙ୍କ ସହିତ ଦୁଇ ଭାଇ। ଆଉ ସାଙ୍ଗ ପିଲାମାନେ ଯେତେବେଳେ ଏକାଠି ହେଇଯିବେ ସରିଲା ପାଠ, ଆଉ କଣ, ସବୁ ଏକାଠି ହେଇଗଲେ କେତେ ଯୋଜନା ତାଙ୍କ ଭିତରେ। ହଁ, ଗୋଟେ ଆଗକୁ ଆସିବ ଆଜ୍ଞା, ଚୌର ବିଦ୍ୟା ପ୍ରଚାରକ ମଣ୍ଡଳୀର ଇଏ ପ୍ରେସିଡେଣ୍ଟ ହେବେ କୃଷ୍ଣ। ଯୋଉ ଚୌର ବିଦ୍ୟା ପ୍ରଚାରକ ମଣ୍ଡଳୀ ଗୋଟେ ହବ, ତାର ପ୍ରେସିଡେଣ୍ଟ ହେବେ କୃଷ୍ଣ। ଆଗକୁ ଆସିବ ସେ କଥା, ଆସୁଛି ଆଗକୁ। ଏମିତି ଖେଳ ଚାଲିଛି ଗୋପାଳ ବାଳକମାନଙ୍କ ସହିତ। କେତେ ଚଗଲା, କେତେ ଦୁଷ୍ଟ ହଉଛନ୍ତି କୃଷ୍ଣ। ମା ପାଖରୁ ମାଡ଼ ଖାଉଛନ୍ତି ପଛେ ପୁଣି ଦୁଷ୍ଟାମି ଚାଲିଛି, ଲୀଳା ଚାଲିଛି ନା। ଗୋପରେ ଲୀଳା, ଆଠୁ ବଡ ଲୀଳା ଆଉ କଣ ଅଛି ଆଜ୍ଞା? ଆଉ କଣ କଣ କରୁଛନ୍ତି ଆସନ୍ତୁ ଶୁଣିବା।
ଦଣ୍ଡେ ହେ ନ ରହନ୍ତି ଘରେ, ବୁଲନ୍ତି ଗୋପୀଙ୍କର ଦ୍ୱାରେ। ତୁଲ୍ୟ ବୟସ ଗୋପ ବାଳେ, ଖେଳନ୍ତି ରାମ କୃଷ୍ଣ ବେଳେ। ଭାଙ୍ଗନ୍ତି କାହା ଘୃତ ଭାଣ୍ଡ, ବସ୍ତ୍ର ଚିରନ୍ତି ଖଣ୍ଡ ଖଣ୍ଡ। କାହାର ପିଆନ୍ତି ବାଛୁରୀ, ଲବଣୀ ଖାନ୍ତି ଚୋରି କରି। କନ୍ଦାନ୍ତି ଦୋଳିର କୁମର, ପାଣି ଢାଳନ୍ତି କା ଉପର। ସହି ନ ପାରି ଗୋପ ବାଳେ, ନନ୍ଦର ଘରେ ଥୋକେ ମିଳେ। ଗୋପୀ କହନ୍ତି ଆଗେ ବଢ଼ି, ଯଶୋଦା ପାଦ ତଳେ ପଡ଼ି। ସମ୍ଭାଳ ତୋର ଘର ଦ୍ୱାର, ଆମ୍ଭେ ନଥିବୁ ଗୋପପୁର। କହିବୁ ଆଉ ଗୁଣ କେତେ, ଶୁଣ ଗୋ କର୍ମ କଲା ଯେତେ। ଜୀବିକା ବୁଡ଼ିଲା ଆମ୍ଭର, ବାଛୁରୀ ମେଲେ ତୋ କୁମର।
ଏତେ ପ୍ରକାରରେ ଦୁଷ୍ଟାମି, ଏତେ ପ୍ରକାରରେ ଦୁଷ୍ଟାମି। କାହା ଘରୁ ଦହି ଦୁଧ ସର ଲବଣୀ ଚୋରି କରି ଖାଇଦିଅନ୍ତି, କାହା ଘରୁ କେମିତି କଣ। ଗୋପୀମାନେ ସବୁ ଯାଇକି ଯଶୋଦାଙ୍କ ପାଖରେ ଆପତ୍ତି କରନ୍ତି। ଦିନେ ଗୋଟିଏ ଗୋପୀ ମୁଣ୍ଡରେ ଗୋଟିଏ ଦହି ହାଣ୍ଡିଟିଏ ଧରିକି ମଥୁରା ଯାଉଥିଲା। କୃଷ୍ଣ ତାକୁ ପଛପଟୁ ତା କାନିଟାକୁ ଧରିକି ଟାଣିଲେ। ଆଜ୍ଞା, ଗୋଟେ ଯୁବତୀ ସ୍ତ୍ରୀଟିଏ ରାସ୍ତାରେ ଚାଲିକି ଯାଉଥିବ, ତାକତ ଅଛି କାହାର ତା କାନି ଟାଣିଦବ? କିନ୍ତୁ କୃଷ୍ଣ ତା କାନିଟାକୁ ଟାଣିଦେଲେ। ଯେତେବେଳେ ଇଏ ଗୋପାଳୁଣୀ କହୁଛି, କହ୍ନେଇ କାହିଁ କାନି ଟାଣୁଛୁ, ତୁ ଛାଡୁନୁ, ମୁଁ ପରା ମଥୁରା ଯାଉଛି। କହିଲା, ଏ ତୋ ଦହି ତୋ ହାଣ୍ଡିରେ କଣ ନଉଛୁ? କୃଷ୍ଣ ପଚାରିଲେ। କହିଲା, ମୁଁ ପରା ଦହି ନଉଛି, ମଥୁରା ଯାଉଛି ବିକ୍ରି କରିବି ବୋଲି। କହିଲା, କୃଷ୍ଣ କହିଲେ, ସେ ଦହିର ଉପରୁ ସରଟା ମତେ ଦଉନୁ, ମୁଁ ଖାଏ। କହିଲା, ନାଇଁ ନା, ମୁଁ ବିକ୍ରି କରିବି ପଇସା ପାଇଁ ତୋତେ ସର ଏଇଠି ଦେଇଦେଲେ ଆଉ ସବୁ ଦହିଟାକୁ କିଏ କିଣିବେ ନା, ସରଟା ତ ମୁଖ୍ୟତଃ ନେଇଯିବେ, ଆଉ ତୁ ତ ଖାଇଦେବୁ। ଆଉ କହିଲା, ଦବୁନି? କହିଲା ନାଇଁ। କହିଲା, ହଉ ନଦେ। କହିକି କୃଷ୍ଣ ଏମିତି ମୁହଁ ଫୁଲେଇ ଦେଲେ। ଯେତେବେଳେ କୃଷ୍ଣ ମୁହଁ ଫୁଲେଇ ଦେଲେ ଆଜ୍ଞା, ଗୋପୀମାନେ ସବୁ ସହିବେ, କୃଷ୍ଣଙ୍କ ମୁହଁ ଫୁଲା ସହିବେନି। ଗୋପୀ କହିଲା, ହଉ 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 କହ୍ନେଇ, ଆମ ଦହି ପଛେ ବିକ୍ରି ନ ହଉ, ମୁଁ ତୋତେ ଦଉଛି। କୃଷ୍ଣ କହିଲେ, ନା ମୁଁ ଖାଇବିନି। ଯେତେବେଳେ ନା ମୁଁ ଖାଇବିନି କହିଲେ, ଏ ଗୋପାଳ କିଏ ନ ଖା, କ'ଣ ହଉଛି, ମୁଁ ଯାଚୁଛି ଖା ବୋଲି ଖାଉ, ନ ଖା, ମୁଁ ନେଇଯାଉଛି ବିକ୍ରି କରିବି। ଚାଲିଗଲା। ଚାଲିଗଲା ବେଳକୁ ସିଏ 8-10 ପାହୁଲ ଯାଇଛି। କୃଷ୍ଣ ଏମିତି ଅନେଇଲେ, ଠିଆ ହେଇଥିଲେ ତ ଏମିତି ଅନେଇଲେ ଅନେଇଲେ, କହିଲେ ହଉ ହଉ ତୁ ବିକ୍ରି କରିବୁ ନା, ହଉ ହଉ। କଲେ କ'ଣ, ପାଖରେ ଗୋଟେ ଏଡ଼ିକି ପଥର ପଡ଼ିଥିଲା, ଉଠେଇକି ଢୋକିନି ବାହାରେ ପକେଇଦେଲେ। ସେ ହାଣ୍ଡି ସହିତ ଦହି ଗୁଡ଼ା ସବୁ ବୋହିଗଲା, ଦେହ ସାରା ଦହି ହେଇଗଲା। ଆଜ୍ଞା ଏଇମିତି ବଦମାସି ଗୁଣ। ଆଉ ଦିନେ କ'ଣ କଲେ ଜାଣିଛନ୍ତି ବାବା ମାନେ? ହସିବେନି ଆଜ୍ଞା, ଗୋଟେ ବଢ଼ିଆ କଥା କହୁଛି। କୃଷ୍ଣ ଦିନେ ତାଙ୍କ ଘରଠୁ 8-10ଟା ଘର ଛାଡ଼ିକି ଆଉ ଜଣଙ୍କ ଘରକୁ ଦିନେ ଗଲେ। ଯାଇ ପହଞ୍ଚିଲେ, ତାଙ୍କର ସବୁ କଳସ ଫଳସ ବସେଇଲେଣି, ପୂଜା କରିବେ। ପଚାରିଲେ କୃଷ୍ଣ ତାଙ୍କ ସ୍ତ୍ରୀକୁ, ଭାଉଜ ଆଜି କାହାର ପୂଜା କି? ଏ ଭାଉଜ ଯା ବୋଲି ଯାହାକୁ ଡାକିଲେ, ଗୋପୀ ଜଣଙ୍କ କହିଲା, ନାଇଁ ମୁଁ ଆଜି ମୋ ସ୍ୱାମୀଙ୍କର ମୋର ବାହାଘର ବର୍ଷ ପୂର୍ଣ୍ଣି ତ, ମାନେ ବାହାଘରକୁ ଆମର 40 ବର୍ଷ ପୁରିଗଲା, ବୁଢ଼ା ବୁଢ଼ୀ ହେଲୁଣି, ଆଉ ତେଣୁକରି ଆଜି ବର୍ଷ ପୂର୍ଣ୍ଣି ଟିକେ ପାଳନ କରୁଛୁ, ସତ୍ୟନାରାୟଣଙ୍କ ପୂଜା ଟିକେ କରୁଛୁ। କୃଷ୍ଣ କହିଲେ, ଭାଇଙ୍କର କ'ଣ ଆଜି ବାହାଘର? କହିଲା, ଆରେ ମୋ ବାହାଘର ବର୍ଷ ପୂର୍ଣ୍ଣି, ତୋ ଭାଇଙ୍କର ସେଇଆ ନୁହଁ?
କହିଲେ ଭାଇ କାହିଁତି? ଯେତେବେଳେ ମାନେ ଗୋପାଳୁଣୀର ସ୍ୱାମୀ ଯିଏ, ସିଏ ଯେତେବେଳେ ଆଇଲା, କୃଷ୍ଣ ଅନେଇଲେ, ଏତେ ଏତେ ଲମ୍ବା ଦାଢ଼ି। ସେତେବେଳେ ଗୋପପୁରରେ ଆଜ୍ଞା ସବୁ ଦାଢ଼ି ରଖୁଥିଲେ। କୃଷ୍ଣ ଡାକିଲେ ଗୋପାଳୁଣୀକି, ହେଇଠି ଭାଉଜ, ତମେ ତ ରାତିରେ ପୂଜା କରିବ, ମତେ ଟିକେ ଆଗୁତୁରା ଭୋଗ ଦଉନ, ନାରାୟଣଙ୍କ ଭୋଗ। ଗୋପାଳୁଣୀ କହିଲା, ହେ, ରାତିରେ ପୂଜା ହେଲେ ଭୋଗ ହବ ନା, ଏତେବେଳୁ ଗୋଟେ ଭୋଗ କଣ, ତୁ ଯା, ରାତିକି ଆସି ପୂଜା। କୃଷ୍ଣ କହିଲେ, ହଉ, ମତେ ତମେ, ମୁଁ ଆସିଛି ଅସଲ ଭଗବାନ, ମତେ ଭୋଗ ଦେଲନି, ତମ ଭୋଗ ତମ ଭଗବାନ ଖାଇବ ଯେ। ଏତିକି କହି କୃଷ୍ଣ ପଳେଇ ଆଇଲେ। ଗୋପାଳୁଣୀ ମାନେ ଅଭିଯୋଗ କରନ୍ତି, ପଳେଇ ଆଇଲେ। ଏ ଗୋପାଳୁଣୀ ଯାଇକି ଯଶୋଦାଙ୍କୁ କହୁଛି ତା ପରଦିନ, ହେଇଠି ଭଉଣୀ, କୃଷ୍ଣ ତୋ ପୁଅ ଏତିକି କହିକି ମୋ ପାଖରୁ ପଳେଇ ଆଇଲା। ରାତିରେ ଆମର ପୂଜା ହେଲା, ସତ୍ୟନାରାୟଣଙ୍କ ପୂଜା ସରିବା ପରେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବାହାଘର ବର୍ଷ ପୁରୁଣି 40 ବର୍ଷ ହେଇ ପୁରିଗଲା ବୋଲି ଆମ ବାହାଘର, ବୁଢ଼ାବୁଢ଼ୀ ତ ବୟସ ଆସି ଅଧିକ ହେଲାଣି, ସାଙ୍ଗ ହେଇକି ସ୍ୱାମୀ ସ୍ତ୍ରୀ କହିଲୁ ବାହାଘର ବର୍ଷ ପୁରୁଣି, ସାଙ୍ଗ ହେଇକି ଗୋଟିଏ ଖଟରେ ଆମେ ଦି ଜଣ ଯାକ ଶୋଇଲୁ। ତୋ ପୁଅ କୋଉ ବାଟେ ଘରେ ପଶିଲା ରାତି ଅଧରେ ମୁଁ ଜାଣିନି ଲୋ ଯଶୋଦା ନାନୀ, ତୋ ପୁଅ କୋଉ ବାଟେ ଘରକୁ ପଶିଲା, କଣ କଲା ଜାଣିଛୁ? ଯଶୋଦା କହିଲେ, କଣ କଲା ମୋ କହ୍ନେଇ? ନା, ମୁଁ ଖଟରେ ଶୋଇଛି, ରାତି 2ଟା ହବ, ମୋ ସ୍ୱାମୀ ଶୋଇଛନ୍ତି ଖଟରେ, ବାହାଘର ବର୍ଷ ପୁରୁଣି ଆମର, ଦି ଜଣ ଯାକ ଶୋଇଛୁ। ମୋ ସ୍ୱାମୀର ଏତେ ଲମ୍ବା ଦାଢ଼ି, ମୋ ସ୍ୱାମୀର ଦାଢ଼ି ସାଙ୍ଗରେ ମୋ ଚୁଟିକି ବେଣିକି ନେଇକି ବାନ୍ଧିଦେଲା, ଦିଟାଙ୍କ ଏକାଠି କରିକି ବାନ୍ଧିଦେଇଛି। ବାନ୍ଧିଦେଇକି ତାର କୁଆଡ଼େ ଆସିକି ଲୁଚିକି ବସିଛି। ଯେତେବେଳେ ମୋ ସ୍ୱାମୀକୁ ରାତି 3ଟା ବେଳେ ପରିସ୍ରା ଲାଗିଲା, ମୋ ସ୍ୱାମୀ ଯେତେବେଳେ ଉଠିଲେ, ମୁଁ ଝିଙ୍କି ହେଲି, ସିଏ ମୋତେ ଝିଙ୍କୁଛି, ମୁଁ ତାକୁ ଝିଙ୍କୁଛି, ସିଏ ମୋତେ ଝିଙ୍କୁଛି, ମୁଁ ତାକୁ। ଦେଖିଲୁ ଯଶୋଦା ନାନୀ ତୋ ପୁଅର କାରନାମା। ଯଶୋଦା କହିଲେ, କେତେ ସହିବି, କେତେ ସହିବି, ମୁଁ ଶୁଣି ଶୁଣି କାନ ବୋଲ ବସିଗଲାଣି, କେତେ ଶୁଣିବି? ଏଇ ହଉଛି କୃଷ୍ଣଙ୍କର କୀର୍ତ୍ତି ଏବଂ ଲୀଳା।
ଘରେ ନଥାଉ ଯେତେବେଳେ ଚୋରି କରଇ ଅବହେଳେ, ଶିକା ଦଉଡ଼ି କାଟି ଦେଇ ଲବଣୀ କାନ୍ଧେ ଲେପୁଥାଏ, ବସ୍ତ୍ର ଚିରଇ ଘରେ ପଶି ବୋଇଲେ ବେଗେ ଯାଇ ରୁଷି, ଭାଣ୍ଡ ଭାଙ୍ଗଇ ଲୁଚି ଲୁଚି କଥା କେ ଯାଉଥାଏ ଘୁଞ୍ଚି, ଖୋଜିଣ ଦୁଧ ସର ଖାଇ କାହାର ହାଣ୍ଡିରେ ମୁତଏ, କିଛି ନ ପାଏ ଯାର ଘର ଉଠଇ ଧୂଳିର ଉପର, ଶୋଇଲା ପୁଅକୁ କନ୍ଦାଏ ଗୋଡ଼ାଇ ଗଲେ ଗାଳି ଦିଏ, ଏକଇ ଗୋପୀ ରୋଷ ଭରେ କହଇ ଯଶୋଦା ଗରେ।
କଣ କୀର୍ତ୍ତି ଆଉ ନ କରୁଛି? କହିଲେ, ଆଚ୍ଛା, ଯଶୋଦା ପଚାରିଲା, ଆଚ୍ଛା ଗୋପୀମାନେ, ତମ ସରଲବଣୀ ହାଣ୍ଡି ଗୁଡ଼ା ସେ ସବୁ ଭାଙ୍ଗି ଦଉଛି ନା? ହଁ। ନା, ସରଲବଣୀ ସବୁ ଚୋରି କରି ଖାଇ ଦଉଛି ନା? ହଁ। ତମେ ଗୋଟେ କାମ କରୁନା, ତମେ ସବୁ ସରଲବଣୀ ଗୁଡ଼ା ଶିକାରେ ରଖୁନ, ଆଉ ହାତ ପାଇବନି ଛୋଟ ଛୁଆ ତାର। ଯଶୋଦା କହିଲେ, ଗୋପୀମାନେ କହିଲେ, ମା, ଆମେ ଏକାମ ବି କରିସାରିଛୁ। ମାନେ ଶିକାର ରଖିଦେଲ ନା? ହଁ। ସେ କେମିତି ଚୋରି କଲା? ନା, ତାର 8 10 ସାଙ୍ଗ ଅଛନ୍ତି ତ, ଆ କାନ୍ଧ ଉପରେ ସିଏ ଠିଆ ହବ, ତା କାନ୍ଧ ଉପରେ ସିଏ ଠିଆ ହବ, ଏଇଟା ମାହୁରିଟା, ଚୋରଙ୍କ ମାହୁରିଟା, ଯିଏ ସମସ୍ତଙ୍କ ଉପରେ ଠିଆ ହବ, ଦହି ଦୁଧ ସରଲବଣୀ ଆଣିବ। ସେ ଗୋଟେ ଆଣିଲା, ହଁ ଖାଇଲୁ ଖାଇଲୁ ଭଲ କଲୁ, ଯେତିକି ବଳିବ ଏଇଟା ସବୁ ସେ କାନ୍ଥରେ ଲେସିବ। ଆଉ ତାର ଗୋଟେ ମାଙ୍କଡ଼ ଦଳ ଅଛନ୍ତି, ମାଙ୍କଡ଼ ଦଳ, ଯୋଉ ମାଙ୍କଡ଼ ଦଳଟା ରାମଙ୍କ ସମୟରେ ସାହାଯ୍ୟ କରିଥିଲେ, ଏ ମାଙ୍କଡ଼ ଦଳ ଯୋଉ ଅଛନ୍ତି, ସେ ଦଳ ଆସି ଝରକା ପାଖରେ ଖେଁ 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 ହେବେ, ଏ ସବୁ ମାଙ୍କଡ଼ଙ୍କୁ ସରଲବଣୀ ବାଣ୍ଟିବ, ସବୁ ଦବ। ଏ ନଷ୍ଟ କରୁଛି ସବୁ। ଖାଲି ସେତିକି ନୁହଁ, ଇଏ ଯେତିକି କାମ କଲା କଲା, ଦହି ଦୁଧ ସରଲବଣୀ ଖାଇଲୁ ଖାଇଲୁ, ହାଣ୍ଡି ଗୁଡ଼ା କମ ଦାମ ହେଲାଣି ନା, ହାଣ୍ଡି ଗୁଡ଼ା ସବୁ କଚାଡ଼ିକି ଭାଙ୍ଗି ଦଉଛି। ଆଉ ତ କ'ଣ କରିବ? ଯଦି ତାକୁ ଗୋଡ଼େଇକି, ଯଦି ଗୋଡ଼େଇବା ତାକୁ ଧରିବା ପାଇଁ, ସେ ଗାଳି ଦଉଛି। ଆଉ ଖାଲି ସେତିକି ନୁହଁ, ଯଦି କିଛି ନ ପାରୁଛି, ଆମ ଯୋଉ ଛୁଆଟା ଶୋଇଥିବ ତାକୁ ଚିମୁଡ଼ି ଦଉଛି, କନ୍ଦେଇ ଦଉଛି। କ'ଣ କରିବା? ଯଶୋଦା ମା, ତୋ ପୁଅକୁ ଟିକେ ସମ୍ଭାଳେ। दैया रे दैया यशोदा मैया, इसी को संभाल, बड़ा नटखट है तेरे नंदलाल। କଣ କରୁଛି? ପାନିଆ ଭରନେ के जाने ना दे, जाऊं तो वापस आने ना दे, मटकी फोड़े माखन चोरे, माखन ले निकाले, बड़ा नटखट है तेरे नंदलाल। हैं, କଣ ନ କରୁଛି ସିଏ? ସମ୍ଭାଳ ତାକୁ ଟିକେ। ଏତିକି କହୁଛନ୍ତି ଗୋପୀମାନେ, ଶୁଣୁଛନ୍ତି ମା ଯଶୋଦା। ତାପରେ କଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ, ଏଠି ଗୋଟେ ପ୍ରଶ୍ନ।
ହଁ, କଣ ପ୍ରଶ୍ନ ଆଜିର?
କହ୍ନେଇ, ତାଙ୍କ ଘରେ ତ ଦୁଧ ସରରେ ସବୁବେଳେ ଭରପୁର ଥାଏ, ସେ କ'ଣ ପାଇଁ ଅନ୍ୟମାନଙ୍କ ଘରେ, ଗୋପୀମାନଙ୍କ ଘରେ ପଶିକି ଚୋରି କରିକି କ'ଣ ପାଇଁ ଖାଉଥିଲେ?
ହଁ, ବହୁତ ଅଛି। ବାহ, ଏଇଟା ସମସ୍ତଙ୍କ ପ୍ରଶ୍ନ ଅବଶ୍ୟ, ଭଲ କଥା। ମାନସୀ, ତମେ ଲକ୍ଷ୍ୟ କରିଥିବ, ଛୁଆଦିନେ ଦେଖିଥିବ, ଏଇଟା ହଉଛି ପ୍ରବୃତ୍ତି। ଛୁଆଦିନେ ଦେଖିବ, ତମେ ଯେତେ ପ୍ରକାର ଯେତେ ଦାମିକା କଲମ ତମ ପୁଅକୁ ଦିଅ ପାଠ ପଢିବା ପାଇଁ, ଯଦି ଆଉ ଗୋଟେ ସାଙ୍ଗର ଗୋଟେ ନିଦାମିକା କଲମ ଦିଅ, ସେଇଟାକୁ ସେ ଲୋଭ କରିବ। ଏବଂ ତମ ଘରେ ଯାହା ଭାତ ତିଅଣ ହେଇଥିବ, ତା ଅପେକ୍ଷା ପଡ଼ିଶା ଘରର ଶାଗ ଭାତ ଟିକେ ଭାରି ଭଲ ଲାଗେ ଖାଇବାକୁ। ଇଏ ହେଲା ତା ପ୍ରଥମ ଅର୍ଥ। ଦ୍ୱିତୀୟ କଥା ହେଲା, ଭଗବାନ କୃଷ୍ଣ ଚୋରି କରନ୍ତି ଏଇଥିପାଇଁ, ଚୋରି କରନ୍ତିନି ତ, ସେ ତ ସମସ୍ତଙ୍କ ଘରକୁ ଯାଆନ୍ତି, ଯାହା ଘରେ ପାଇଲେ ଯାହା ପାଇଲେ କରନ୍ତି। କାହିଁ କରନ୍ତି? କାରଣ ନା ଏଇଆ ହେଉଛି କାରଣ, କୃଷ୍ଣଙ୍କ ଘରେ ସିନା ଅମାପ ଦହି ଦୁଧ ସରଲବଣୀ ଥିଲା, ତାଙ୍କ ସାଙ୍ଗରେ ଯୋଉ ସାଙ୍ଗ ହେଇଥିଲେ 10 20 ଛୁଆ, ଏମାନେ ସମସ୍ତେ ତ ଧନୀ ନୁହଁ ନା, ସମସ୍ତଙ୍କ ଘରେ ଦହି ଦୁଧ ସରଲବଣୀ ପର୍ଯ୍ୟାପ୍ତ ମିଳେନି। ତେଣୁ କୃଷ୍ଣ କ'ଣ କରନ୍ତି, ସମସ୍ତ ଯୋଉ ଥିଲା ବାଲା ଘର, ଯୋଉମାନଙ୍କ ଘର, ସେମାନଙ୍କୁ ଦହି ଦୁଧ ସରଲବଣୀ ଆଣି ସାଙ୍ଗ ପିଲାମାନଙ୍କୁ ବାଣ୍ଟନ୍ତି, ଏମାନଙ୍କୁ ଖାଇବାକୁ ଦିଅନ୍ତି। ଖାଲି ସେତିକି ନୁହଁ, ଭଗବାନ କୃଷ୍ଣ ଏକା ଦହି ଦୁଧ ସରଲବଣୀ ଚୋରି କରନ୍ତିନି, ଆହୁରି ଅନେକ ଜିନିଷ ଚୋରି କରନ୍ତି। କ'ଣ କରନ୍ତି ଜାଣିଛ? ଗୋଟେ ଶ୍ଲୋକ କହୁଛି, ବ୍ରଜେ ପ୍ରସିଦ୍ଧମ ନବନୀତ ଚୌର ବ୍ରଜାଙ୍ଗନାନାଙ୍ଗ ଦୁକୁଳୈକ ଚୌର ଅନେକ ଜନ୍ମାର୍ଜିତ ପାପ ଚୌର ଚୌରାଗ୍ର ଗଣ୍ୟ ପୁରୁଷମ ନମାମି। ବ୍ରଜପୁରରେ ନବନୀତ ଚୋରି କରନ୍ତି, ଗୋପୀମାନଙ୍କର ବସନ ଚୋରି କରିଥିଲେ ଏବଂ ଅନେକ ଜନ୍ମର ପାପ ରାଶିକୁ ଆମର ମଧ୍ୟ ସେ ଚୋରି କରି ନେଇଯାଆନ୍ତି। ତେଣୁ ସେ ଚୋର ଶ୍ରେଷ୍ଠ ସମ୍ରାଟଙ୍କୁ ଆମେ ପ୍ରଣାମ କରିବା। ବୁଝିହେଲା? ଏବେ ଆଜିର ମର୍ମବାଣୀ। ଆଜିର ମର୍ମବାଣୀରେ ଜୀବନରେ ତିନୋଟି ଜିନିଷ ଥରେ ଆସେ, ଆଉ ଆସେନି। କ'ଣ? ଜନ୍ମ, ମୃତ୍ୟୁ ଏବଂ ଯୌବନ। ଏ ତିନୋଟି ଜିନିଷ ଜୀବନରେ ଥରେ ଆସେ। ଲୋକମାନେ, ସାଧୁସନ୍ଥମାନେ କହନ୍ତି ବାର ବାର ଜନ୍ମ ହୁଅନ୍ତି, ବାର ବାର ମରନ୍ତି, ସିଏ ଅଲଗା କଥା। କିନ୍ତୁ ଏ ଜୀବନରେ ଏ ଶରୀର ଭିତରେ ଜନ୍ମ ହୁଏ ଥରେ, ମୃତ୍ୟୁ ହୁଏ ଥରେ ଏବଂ ଯୌବନ ଆସେ ଥରେ। ଏକଥା ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ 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 ହରି ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି। ଓମ ନମୋ ଭଗବତେ ବାସୁଦେବାୟ।